ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ, ବିଛା ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ବିଛା ରାଶି ହେଉଥିବ ସେମାନଙ୍କ ପାଇଁ ଆମେ ନଭେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ମଙ୍ଗଳ ଏବେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ତ ମୁଁ କହିବି ଆପଣ କୌଣସି ରଙ୍ଗ ଡିସିଜନରୁ ବଞ୍ଚନ୍ତୁ। କୌଣସି ଆପଣଙ୍କ ଦ୍ୱାରା କିଛି ଭୁଲ ଡିସିଜନ ହେଇପାରେ, କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ। ଯେହେତୁ ଆପଣଙ୍କର ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଟିକେ ସତର୍କ ରହିବେ। ଆପଣଙ୍କର ଏଜ୍ ଯଦି ଅଧିକା ହେଇସାରିଲାଣି ତାହେଲେ ନିଜର ସ୍ୱାସ୍ଥ୍ୟର ମଧ୍ୟ ଆପଣ ଯତ୍ନ ନେବେ। ଦେଖନ୍ତୁ, ମଙ୍ଗଳ ଏବେ କମ୍ବଷ୍ଟ ମଧ୍ୟ ମାନେ ଜଳି ଯାଇଛନ୍ତି, ସୂର୍ଯ୍ୟଙ୍କର ଏତେ ପାଖରେ ଅଛନ୍ତି ଯେ। ତାପରେ ଯଦି କିନ୍ତୁ ଆପଣ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ କହିବ। ମାନେ ଦ୍ୱାଦଶ ସ୍ଥାନ ହଉଛି ଆପଣଙ୍କର ଫରେନର। ତ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କ ପାଇଁ ସମୟ ଭଲ। ଦେଖନ୍ତୁ, ଦ୍ୱାଦଶ ସ୍ଥାନ ହଉଛି ଆପଣଙ୍କ ବେଡରୁମର ମଧ୍ୟ। ତ ବେଡରୁମରେ କିଛି କଳ ହେଇପାରେ, ଯେହେତୁ ସୂର୍ଯ୍ୟ ମଧ୍ୟ ସେ ଜାଗାରେ ଅଛନ୍ତି, ଇଗୋ କ୍ଲାସ ହେଇପାରେ ସେ ଜାଗାରେ, ମଙ୍ଗଳ ମଧ୍ୟ ଅଛନ୍ତି। ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କ ଦଶମ ସ୍ଥାନର କାରକ, ମାନେ ଜବର କାରକ, ସିଏ ଏବେ ନୀଚ ଅବସ୍ଥାକୁ ଯାଉଛନ୍ତି। ତ ସୂର୍ଯ୍ୟଙ୍କୁ ଯଥାସମ୍ଭବ ଆପଣ ପାଣି ଦଉଥିବେ, ଯୋଉ ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତି ତମୋରିମ ସର୍ବ ପାପଘ୍ନ ପ୍ରଣତୋଷି ଦିବାକରମ ଯୋଉ ମନ୍ତ୍ର କହି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଥିବେ, ବହୁତ ଭଲ। କିନ୍ତୁ ଗୁରୁଙ୍କର ଦେଖନ୍ତୁ 19 ନଭେମ୍ବର ପରଠୁ, ମାନେ 20 ନଭେମ୍ବରଠୁ ଆପଣଙ୍କ କର୍ମକ୍ଷେତ୍ରରେ ଦୃଷ୍ଟି ରହିବ। ତ ତା ଯୋଉ କର୍ମକ୍ଷେତ୍ରରେ ତାର ପଜିଟିଭ ଭାଇବ୍ରେସନ ଆସିବ ନିଶ୍ଚିତ ଭାବରେ। ଯଦି ବା ସୂର୍ଯ୍ୟ ନୀଚ ଅବସ୍ଥାକୁ ଯିବେ, କିନ୍ତୁ ଗୁରୁଙ୍କର ସପୋର୍ଟ ରହିବ ଆପଣଙ୍କର କର୍ମକ୍ଷେତ୍ରକୁ। ଶନି ଏବେ ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ଶନିଙ୍କର ତୃତୀୟ ସ୍ଥାନରେ ଗୋଚର ବହୁତ ଭଲ, କିଛି ଖରାପ ନୁହଁ। ଶନିଙ୍କ ତୃତୀୟ, ଷଷ୍ଠ ଏବଂ ଏକାଦଶ ସ୍ଥାନରେ ଗୋଚର ଭଲ। ତ ଏବେ ତୃତୀୟ ସ୍ଥାନରେ ଗୋଚର ଭଲ ଆପଣଙ୍କ ପାଇଁ। ଶନିଙ୍କର ଗୋଚର ଆପଣଙ୍କ ପାଇଁ ଖରାପ ନୁହଁ ମୁଁ କହିବି। ଦେଖନ୍ତୁ, ଲଗ୍ନରେ କେତୁ ଅଛନ୍ତି, ସେଇଟା ଆପଣଙ୍କ ପାଇଁ ଖରାପ। ଲଗ୍ନରେ କେତୁ ଇନସାଟିସ୍ଫାକ୍ସନ ନିଜ ଉପରେ ଦେଇଥାନ୍ତି, ଠିକ ଅଛି। ଆଉ ଆପଣଙ୍କ ସପ୍ତମ ସ୍ଥାନରେ ତା ସମସ୍ତଙ୍କ ପାଇଁ ମୁଁ ନିରାକରଣ ପଛରେ କହିବି। ଏବଂ ରାହୁ ଆପଣଙ୍କ ସପ୍ତମ ସ୍ଥାନରେ ଅଛନ୍ତି। ତ ଆପଣ ଯଦି ବିବାହ କରିସାରିଲେଣି, ଆପଣ ଲାଇଫ ପାର୍ଟନର ଦେଖିବେ, ଆପଣ କିଛି କହିବେ ଆପଣଙ୍କୁ କଷ୍ଟ ହେଇପାରେ ଏଇ ସମୟରେ। ଆପଣ ଯଦି ବିବାହ କରିସାରିଲେଣି ତାହେଲେ ଆପଣ ନିଶ୍ଚିତ ଫିଲ୍ କରିପାରିବେ। ଆପଣ ନିଜେ ଆଧ୍ୟାତ୍ମିକ ହେଇଯାଉଥିବେ, କିନ୍ତୁ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ କିଛି କହୁଥିବେ, ସେ ଯାହା ରାହୁ ଅଛନ୍ତି କିଛି କହୁଥିବେ, ଆପଣଙ୍କୁ କଷ୍ଟ ଦଉଥିବ। ଦେଖନ୍ତୁ, ଅଲଗା ଗ୍ରହକୁ ନେବା ପୂର୍ବରୁ ମୁଁ କିଛି ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ଆମେ ଆଗକୁ ଯିବା। ଯଦି କହିବି 1ରୁ 5 ତାରିଖ ଭିତରେ, 1, 2, 3, 4, 5 ତାରିଖ ଭିତରେ ଆପଣ ଏଇ ମାସର ସବୁଠୁ ବଢିଆ ସମୟ, ଯୋଉ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। ସେକେଣ୍ଡ ହାଉସ ହଉଛି, ଦେଖନ୍ତୁ, ଦ୍ୱିତୀୟ ଘର ହଉଛି ଆପଣଙ୍କର ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ଯାହାରେ ଶୁକ୍ର ମଧ୍ୟ ଅଛନ୍ତି। ତ ଏହି ସମୟରେ ଏମିତି ବି ହେଇପାରେ ଯେ ଆପଣ ଯଦି ଦୂରରେ ରହୁଛନ୍ତି ଘରକୁ ଯାଇପାରନ୍ତି, ମାନେ ଘରେ କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ ଏବଂ ଆପଣ ଖାଦ୍ୟର ଆନନ୍ଦ ମଧ୍ୟ ଏହି ସମୟରେ ନେଇପାରନ୍ତି। ମନି ଫ୍ଲୋ ପାଇଁ ଯଦି କହିବି, ଟଙ୍କାର ଆଗମନ ପାଇଁ ଯଦି କହିବି, 1ରୁ 5 ତାରିଖ ମାସର ସବୁଠୁ ଭଲ ଦିନ। ଆପଣଙ୍କ କୁଣ୍ଡଳୀର ଷ୍ଟ୍ରେନ୍ଥ ଅନୁସାରେ, ଯୋଗ ଅନୁସାରେ ଆପଣଙ୍କ ପାଖକୁ ଟଙ୍କା ଆସିପାରେ। ଯଦି ଆପଣ କହିବେ କି ନା ମୁଁ ଜବ୍ କରୁନି, ମୋ ପାଖକୁ ଟଙ୍କା ଆସିବନି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫ୍ୟାମିଲି ରିଲେଟେଡ କିଛି ପଜିଟିଭ ଖବର ଆସିବ, କିମ୍ବା ଆପଣ ଖାଦ୍ୟ ଏଇ ସମୟରେ ଆନନ୍ଦ ନେବେ, ଏଇ ସମୟରେ ଭଲ ସମୟ। ଯଦି କହିବି 6ରୁ 10 ତାରିଖ ଭିତରେ ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ ଛୋଟ ଯାତ୍ରାର ମଧ୍ୟ ଏ ସମୟରେ ଚାନ୍ସେସ୍ ରହୁଛି, ଛୋଟ ଯାତ୍ରାର, କିମ୍ବା ଭାଇ ଭଉଣୀଙ୍କ ସହିତ କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ସମୟରେ ଆପଣ କରିପାରିବେ। ଯଦି କହିବି ମୁଁ 11ରୁ 15 ତାରିଖ ଭିତରେ ଆପଣ ଆତ୍ମସନ୍ତୋଷ ଲାଭ କରିବେ ଏଇ ସମୟରେ, ମାଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ। ଆପଣ କିଛି ଯଦି ଗାଡି, ଭୂମି ଏସବୁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମଙ୍ଗଳ ଏବେ କମ୍ବଷ୍ଟ ଅଛନ୍ତି, ରିସ୍କ ନେବା ପାଇଁ ମନା କରିବେ। ତଥାପି ଚତୁର୍ଥ ଘର ରିଲେଟେଡ ଯେତେ ସବୁ ପଜିଟିଭ ଜିନିଷ ଆପଣଙ୍କ ପାଖକୁ ଏଇ ସମୟରେ ଆସିପାରେ। ଆପଣ ହୁଏତ କିଛି ଘରର ପ୍ଲାନିଂ କରିପାରନ୍ତି ଏ ସମୟରେ। ଭୂମି କିଣିଲା ପୂର୍ବରୁ ଟିକେ ସତର୍କ ରହିବେ, କଣ ନା ମଙ୍ଗଳ ଯିଏକି ଏବେ ଭୂମିର କାରକ, ସେ କମ୍ବଷ୍ଟ ମାନେ ଜଳି ଯାଇଛନ୍ତି, ପୁଣି ସେ ଦ୍ୱାଦଶ ଘରେ, ଲଗ୍ନ ସେ ଦ୍ୱାଦଶ ସ୍ଥାନରେ। ଡିସିଜନ ନେବେନି, କିନ୍ତୁ ଆପଣ ଏ ସମୟରେ ପ୍ଲାନିଂ କରିପାରନ୍ତି ଏ ସମୟରେ, କିନ୍ତୁ ଆତ୍ମସନ୍ତୋଷ ଲାଭ କରିବେ ଯୋଉଠି ବି ଆପଣ ଥିବେ, ବହୁତ ଭଲ ସମୟ। ଯଦି କହିବି 16ରୁ 20 ତାରିଖ ଭିତରେ ଆପଣ ନିଜର ଯଦି ସନ୍ତାନ ଅଛନ୍ତି, ନିଜ ସନ୍ତାନ ମାନଙ୍କୁ ବୁଝିପାରିବେ ଆପଣ। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଏସବୁ ଲାଇନରେ ଅଛନ୍ତି, ଡ୍ରଇଂ ଏସବୁ ଲାଇନରେ ଅଛନ୍ତି, ସିଙ୍ଗିଂ, ଡ୍ୟାନ୍ସିଂ, ସେମାନଙ୍କ ପାଇଁ ସମୟ ଭଲ। ସେୟାର ମାର୍କେଟ ପାଇଁ ମଧ୍ୟ ସମୟ ଭଲ, କିନ୍ତୁ ସେୟାର ମାର୍କେଟରେ ଏବେ ଭାବିଚିନ୍ତି ବିନିଯୋଗ କରିବେ, କଣ ପାଇଁ ନା ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଖର୍ଚ୍ଚ ହେଇପାରେ, ଅଯଥା ଖର୍ଚ୍ଚ ହେଇପାରେ। ଲଗ୍ନେଶ ଦ୍ୱାଦଶ ସ୍ଥାନରେ ତ ଅଯଥା ଖର୍ଚ୍ଚ ହେଇପାରେ। ମୁଁ କହିବି ଆପଣ ଖର୍ଚ୍ଚର ମଧ୍ୟ ଆପଣ ଦେଖି ଚାହିଁ ଯାହା ବି ପ୍ଲାନିଂ କରୁଛନ୍ତି ଠିକ ଚାହିଁ କହିବେ, ନହେଲେ ଅଯଥା ଖର୍ଚ୍ଚ ହେଇପାରେ। ଲଗ୍ନରେ କେତୁ ମଧ୍ୟ ଅଛନ୍ତି, ଭୁଲ ଡିସିସନ ନେଇପାରନ୍ତି ଆପଣ। ତ ସେଥିପାଇଁ ଯାହା ବି ଡିସିସନ ନେଉଛନ୍ତି ଦେଖି ଚାହିଁ ଡିସିସନ ନେବେ ମୁଁ କହିବି ଏ ମାସଟି। ଯୋଉ କହିଲି 16ରୁ 20 ତାରିଖ ଭିତରେ ସନ୍ତାନ ମାନଙ୍କ ପାଇଁ ଭଲ। ଲଭ ରୋମାନ୍ସ ପାଇଁ ଏତେ ପଜିଟିଭ ଜିନିଷ ନାହିଁ, ତଥାପି ମୁଁ କହିବି 16ରୁ 20 ତାରିଖ ଭିତରେ ଲଭ ରୋମାନ୍ସ ପାଇଁ ଭଲ ସମୟ। ଯଦି କହିବି 21ରୁ 24 ତାରିଖ ଭିତରେ ଆପଣ ଟିକେ ସତର୍କ ରହିବେ। ଦେଖନ୍ତୁ ମୁଁ ସତର୍କ ରହିବା ପାଇଁ କହିଛି ଏଇଠି 21ରୁ 24 ତାରିଖ।
ଦେଖନ୍ତୁ, ଏଇ ସମୟରେ ଆପଣଙ୍କ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ଏଇ ସମୟରେ କାହା ସହିତ ଝଗଡା କରିବେନି, ନିଜର ଶରୀର ଯତ୍ନ ନେବେ। ରୋଗ ମଧ୍ୟ ଷଷ୍ଠ ଘର ହଉଛି ରୋଗ, ତ ନିଜର ଆପଣଙ୍କ ପାଖକୁ ଯେମିତି ରୋଗ ନ ଆସୁ ସେଥିପ୍ରତି ଆପଣ ସତର୍କ ରହିବେ। ଆପଣଙ୍କର ଯୋଉ ଷଷ୍ଠ ସ୍ଥାନର କାରକ ସେ ଦ୍ୱାଦଶ ସ୍ଥାନରେ ବସୁଛନ୍ତି, ସେଥିପାଇଁ ମୁଁ କହିଲି ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନେବେ 21ରୁ 24 ତାରିଖ ଭିତରେ। ତାପରେ ଯଦି କହିବି 25ରୁ 29 ତାରିଖ ଭିତରେ ଆପଣ କ୍ୟାରିୟରରେ ସଡନ ରାଇଜ ଦେଖିବେ। ଆପଣ ଯଦି ଜବ୍ କରୁଛନ୍ତି କିମ୍ବା ବିଜନେସ ମଧ୍ୟ କରୁଛନ୍ତି ତାହେଲେ ବି ସମୟ ଭଲ, ଆପଣ ସଡନ ରାଇଜ କରିବେ ଏଇ ସମୟରେ। ଆପଣ ଯଦି ବିବାହ ମଧ୍ୟ କରୁଛନ୍ତି, ଯେହେତୁ ରାହୁ ଅଛନ୍ତି, ତଥାପି ମୁଁ କହିବି ଏଇ ଯୋଉ ଦିନଟି 25ରୁ 29 ତାରିଖ ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ। ଏଇ ସମୟରେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆପଣ ବୁଝିପାରିବେ। ଯଦି ମାସର ଲାଷ୍ଟ ଦିନଟି କହିବି, 30 ତାରିଖ ଦିନଟି ଆପଣଙ୍କ ପାଖକୁ କିଛି ମାନସିକ ଟେନସନ ଆସିପାରେ, ସତର୍କ ରହିବା ପାଇଁ ସେଥିପାଇଁ କହିଛି। କିଛି ବି ରିଜନ ପାଇଁ ହଉ ମାନସିକ ଟେନସନ ଆସିପାରେ। କିମ୍ବା ଆପଣ ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ସମୟ ଭଲ, କିଛି ଖରାପ ନୁହଁ। ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ମାସଟି ଯାକ ଆପଣ ଶରୀର ଯତ୍ନ ନେବାକୁ କହିବି। ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ସେଥିପାଇଁ କହିବି ସ୍ୱାସ୍ଥ୍ୟ ପାଇଁ ପୁରା ମାସଟି ଯାକ ସତର୍କ ରହିବେ। ଏବଂ ଯଦି ବିଶେଷ ଭାବରେ କହିବି ତାହେଲେ 21ରୁ 24 ତାରିଖ ଭିତରେ ଆପଣ 21, 22, 23, 24 ତାରିଖ ବିଶେଷ ଭାବରେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି ଆପଣଙ୍କର, ଦେଖନ୍ତୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି ମୁଁ, ସମୟ ସେତେ ଖରାପ ନୁହଁ, ତଥାପି ଆପଣଙ୍କ କନସେନ୍ଟ୍ରେସନ ଆପଣଙ୍କୁ ଅଧିକା କରିବାକୁ ପଡିପାରେ। ଆପଣଙ୍କର ଗୁରୁ ଚତୁର୍ଥ ସ୍ଥାନରେ ଅଛନ୍ତି, ତଥାପି କହିବି ଆପଣଙ୍କୁ ଅଧିକା ଟିକେ କନସେନ୍ଟ୍ରେସନ କରିବାକୁ ପଡିପାରେ। ଲଭ ରୋମାନ୍ସ ପାଇଁ ସମୟ ସେତେ ଭଲ ନୁହଁ। ଯଦି ମୁଁ କହିବି ମାସ ଟିକେ ଆପଣ ଯଦି ସ୍ପେସିଫିକ କହିବେ କୋଉ ଦିନ ଭଲ, ତାହେଲେ ମୁଁ କହିବି ଆପଣଙ୍କର 16ରୁ 20 ତାରିଖ ଭଲ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ 16ରୁ 20 ତାରିଖ ଭଲ ମୁଁ କହିବି। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ମାନେ ବେଶୀ ଭଲ ସମୟ ନୁହଁ। ଆପଣଙ୍କର 19 ନଭେମ୍ବର ପର୍ଯ୍ୟନ୍ତ ଯାହା ବି ଚାନ୍ସେସ୍ ଥିଲା ଟିକେ ଥିଲା, ରାହୁ ମଧ୍ୟ ଅଛନ୍ତି, ତଥାପି ମୁଁ କହିବି 19 ନଭେମ୍ବର ପର୍ଯ୍ୟନ୍ତ ଟିକେ ଚାନ୍ସ ଅଛି। 19 ନଭେମ୍ବର ପରେ ପୁଣି ଚାନ୍ସେସ୍ ଆପଣଙ୍କର କମିଯିବ। ଜବ୍ ପାଇଁ ଯଦି କହିବି, ଜବ୍ ପାଇଁ ବହୁତ ବଢିଆ ସମୟ। ଆପଣଙ୍କର ଗୁରୁ ଦୃଷ୍ଟି ରହୁଛି। 19 ନଭେମ୍ବର ପରଠାରୁ ଆପଣଙ୍କର ଜବ୍ ପାଇଁ ପଜିଟିଭ ନ୍ୟୁଜ ଆସିବ ଏଇ ସମୟରେ। ବିଜନେସ ପାଇଁ ଯଦି କହିବି ତାହେଲେ ରିସ୍କ ନେବେ ନାହିଁ। ମୁଁ କହିବି 19 ନଭେମ୍ବର ପର୍ଯ୍ୟନ୍ତ ଯଦି ଟିକେ ବି ରିସ୍କ ନେଉଛନ୍ତି ତାହେଲେ ଚଳିବ। 19 ନଭେମ୍ବର ପରଠୁ ଆପଣ ଟୋଟାଲି ରିସ୍କ ନେବେନି, ସେ ଜାଗାରେ ରାହୁ ମଧ୍ୟ ଅଛନ୍ତି। ଦେଖନ୍ତୁ, ଗଜ କେଶରୀ ଉପରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣ ଯଦି କାହାଠୁ କିଛି ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି ତାହେଲେ ଗଜକେଶରୀ ଯୋଗ ଦିନ ଟ୍ରାଏ କରିବେ, ଆପଣଙ୍କୁ ଟଙ୍କା ମିଳିବାର ଅଧିକା ଚାନ୍ସେସ୍ ରହୁଛି। ତ ଗଜକେଶରୀ ଯୋଗ ଆପଣଙ୍କର 5 ତାରିଖ ଦିନ, 12 ତାରିଖ ଦିନ, 19 ତାରିଖ ଦିନ ଏବଂ 26 ତାରିଖ ଦିନ ଅଛି। ଆପଣ ଯଦି ମାନେ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ କାହାକୁ ଯଦି ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି ଏଇ ଦିନ ୟୁଟିଲାଇଜ କରିପାରିବେ। ଦେଖନ୍ତୁ, ମୁଁ ଯୋଉ କହିଲି ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି, ଆପଣଙ୍କର ଲାଇଫ ପାର୍ଟନର, ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ କିଛି କହୁଥିବେ, ଆପଣଙ୍କୁ କିଛି କଷ୍ଟ ହଉଥିବ, ଯଦି ଏଇଭଳିଆ ଫିଲ୍ କରୁଛନ୍ତି କିମ୍ବା ଜନ୍ମର ରାହୁ ଆପଣଙ୍କର ଖରାପ, ତାହେଲେ ଅମାବାସ୍ୟା 4 ତାରିଖ ଦିନ ଅଛି, ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଡିଆ ବସେଇବେ ତାହେଲେ ରାହୁ ଶାନ୍ତି ପାଇଁ ଭଲ। ଦେଖନ୍ତୁ, ଅମାବାସ୍ୟା ଯୋଉ 4 ତାରିଖ ସେଦିନ ଦୀପାବଳି ମଧ୍ୟ ଲକ୍ଷ୍ମୀ ପୂଜନ ପାଇଁ ଭଲ, ଆପଣ ଲକ୍ଷ୍ମୀ ପୂଜା ମଧ୍ୟ କରିପାରିବେ। ଆମର ଯୋଉ ଶ୍ରୀ ସୁକ୍ତମ ଅଛି ତାକୁ ପାଠ କରିପାରିବେ ଆପଣ ଦୀପାବଳି ଦିନ। ପ୍ରଦୋଷ ବ୍ରତ ଅଛି 2 ଆଉ 16 ତାରିଖ ଦିନ। ଯଦି ଜନ୍ମର ଚନ୍ଦ୍ର ଖରାପ, ଦେଖନ୍ତୁ ଆପଣଙ୍କ ଚନ୍ଦ୍ର ନବମ ଘରର କାରକ, ଯଦି ନବମ ଘର ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ମାନେ ପିତା କିମ୍ବା ଆପଣଙ୍କର ଧର୍ମ ରିଲେଟେଡ କିମ୍ବା ଲଙ୍ଗ ହାୟର ଷ୍ଟଡି ଏସବୁ ରିଲେଟେଡ ପ୍ରୋବ୍ଲେମ ହଉଛି, କିମ୍ବା ଜନ୍ମର ଚନ୍ଦ୍ର ଖରାପ ମାନେ କଣ ରାହୁଙ୍କ ସହିତ ଥିବେ କିମ୍ବା ଶନିଙ୍କ ସହିତ ରହି ଯଦି ବିଶ୍ୱଯୋଗ ନିର୍ମାଣ କରୁଥିବେ, ଆପଣ ପ୍ରଦୋଷ ବ୍ରତ କରିପାରିବେ 2 ଆଉ 16 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ତାର ବିଧି ଆପଣ ଇଣ୍ଟରନେଟରେ ଟାଇପ କରିଦେବେ, ଆପଣଙ୍କୁ ପ୍ରପର ବିଧି ମିଳିଯିବ। ଯୋଉ ପ୍ରଦୋଷ ଟାଇମ ଯୋଉ ଥାଏ ସେଇ ଟାଇମରେ ପୂଜା କରିବାର ବିଧି ଥାଏ, ମାନେ ସନ୍ଧ୍ୟା ଟାଇମରେ ଯୋଉ ପୂଜା କରିବେ ତାର ବିଧି ଥାଏ। ତାପରେ ବିନାୟକ ଚତୁର୍ଥୀ 8 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ, ଗୋଟେ ଶୁକ୍ଳ ପକ୍ଷର ଗୋଟେ କୃଷ୍ଣ ପକ୍ଷର। ତ ଆପଣଙ୍କର ଲଗ୍ନ ପାଇଁ ଦେଖନ୍ତୁ ମଙ୍ଗଳ ହିଁ ଆପଣଙ୍କର ଲଗ୍ନେଶ, ତ ଆପଣଙ୍କ ପାଇଁ ଜେନେରାଲି ଏଇ ଯୋଉ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ ବହୁତ ଭଲ। କିମ୍ବା ଯଦି ମଙ୍ଗଳ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ଆପଣ କୁଣ୍ଡଳୀରେ ଯଦି ମଙ୍ଗଳ ଖରାପ ଥିବେ, ଜମି କିଣିଲା ବେଳେ ଯଦି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ 8 ଆଉ 23 ତାରିଖ ଦିନ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ମାନେ ଏଇ ଦିନ କଣ ଉପବାସ କରି ଗଣେଶମୟ ହେଇଯିବା କଥା। ଆପଣ ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଗଣେଶ ସହସ୍ର ନାମ ହଉ, ଗଣେଶ ଅର୍ଥାବଶେଷ ହଉ, କିଛି ବି ମନ୍ତ୍ର ପାଠ କରିପାରିବେ। ଗୁରୁ ପୁଷ୍ୟ ଯୋଗ ଅଛି 25 ତାରିଖ ଦିନ, 25 ନଭେମ୍ବର, ସେଦିନ ଗୁରୁବାର ପଡୁଛି ଏବଂ ନକ୍ଷତ୍ର ଆପଣଙ୍କର ପୁଷ୍ୟ ନକ୍ଷତ୍ର। ଦେଖନ୍ତୁ, ଆମର ଧାରଣା ଥାଏ ଯେ ଯଦି ଗୁରୁ ପୁଷ୍ୟ ଯୋଗ ଦିନ ଆପଣ ଯଦି ଗୁରୁଙ୍କ ଜିନିଷ କିଣିବା, ଗୁରୁ ମାନେ କଣ ସୁନା, ହଳଦିଆ ଜିନିଷ କିଛି ସୁନା କିଣିବା, ତାହେଲେ ତାକୁ ଆମେ ବିକ୍ରି କରିବାର କୌଣସି ପରିସ୍ଥିତି ଆସିବନି। ତ ଆପଣ ନିଜର ଯଥାସମ୍ଭବ ଶକ୍ତି ଅନୁସାରେ ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଗୁରୁ ପୁଷ୍ୟ ଯୋଗ ଦିନ ନଭେମ୍ବର 25 ତାରିଖ ଦିନ ଆପଣ କିଣିପାରିବେ। ଗୁରୁ ଆପଣଙ୍କର ଦେଖନ୍ତୁ ଆପଣଙ୍କ ଚତୁର୍ଥ ସ୍ଥାନକୁ ଆସିଗଲେଣି 19 ନଭେମ୍ବର ପରଠାରୁ, ଏବଂ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ତ ମୁଁ କହିବି ଆପଣ ଯଦି ଗୁରୁଙ୍କ ଅଧିକ କୃପା ଲାଭ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କର ପଞ୍ଚମେଶ ସିଏ, ଆପଣଙ୍କର ପଞ୍ଚମେଶ ଦ୍ୱିତୀୟ, ଆପଣଙ୍କର ଧନ ଏବଂ ଆପଣଙ୍କର ପଞ୍ଚମ ଘରର କାରକ ସିଏ। ତ ଆପଣ ଗାଧେଇଲା ବେଳେ ଟିକେ ହଳଦୀ ପକେଇ ଗାଧଉଥିବେ ଶନି କୃପା ପାଇଁ। ଆପଣ କେତୁ ଲଗ୍ନରେ ମୁଁ କହିବି ଆପଣ ବୁଲା କୁକୁରଙ୍କୁ ଖାଇବା ଦିଅନ୍ତୁ ଯଥା ସମ୍ଭବ, ଯେପର୍ଯ୍ୟନ୍ତ କେତୁ ଆପଣଙ୍କ ଲଗ୍ନରେ ପାଖାପାଖି ଏପ୍ରିଲ ପର୍ଯ୍ୟନ୍ତ ରହିବେ 2022 ପର୍ଯ୍ୟନ୍ତ। କିମ୍ବା ଆପଣ ଶୀତ ଦିନେ କମ୍ବଳର ଦାନ କରନ୍ତୁ, ତାହେଲେ କେତୁ ଶାନ୍ତି ପାଇଁ ଭଲ। ରାହୁ ପାଇଁ ତ କହିଲି, ଶନି ତୃତୀୟ ସ୍ଥାନରେ କିଛି ଖରାପ ନୁହଁ। ମଙ୍ଗଳ ପାଇଁ କହିଲି, ସୂର୍ଯ୍ୟଙ୍କୁ ପାଣି ଦଉଥିବେ ମୁଁ କହିଲି। ତ ଏଇଟା ଥିଲା ଆପଣଙ୍କର। ଦେଖନ୍ତୁ ଆପଣ ସବୁବେଳେ ପଚାରୁଛନ୍ତି ଲଗ୍ନ ଅନୁସାରେ ଦେଖିବୁ ନା ରାଶି ଅନୁସାରେ ଦେଖିବୁ। ଦେଖନ୍ତୁ ଯଦି ଆପଣ ନିଜର ଲଗ୍ନ ଜାଣିଛନ୍ତି, ଫାଷ୍ଟ ଲଗ୍ନ ଅନୁସାରେ ଦେଖନ୍ତୁ, ତାପରେ କମ୍ପେୟାର କରିବା ପାଇଁ ରାଶି ଅନୁସାରେ ଦେଖନ୍ତୁ। ଲଗ୍ନ ମାନେ କଣ? ଶରୀର। ରାଶି ମାନେ କଣ? ଆମର ମନ। ତ ଆପଣ ଲଗ୍ନ ଅନୁସାରେ ଦେଖନ୍ତୁ, ତାପରେ ରାଶି ଅନୁସାରେ ଦେଖନ୍ତୁ, ବେଶୀ କାମ କରିବ ଲଗ୍ନ। ଯଦି ଆପଣ ନିଜର ଜାଣିନାହାନ୍ତି ନିଜର ଲଗ୍ନ, ତାହେଲେ ରାଶି ଅନୁସାରେ ଆପଣ ଦେଖିପାରିବେ। ତ ଏଇଟା ଥିଲା ଆପଣଙ୍କର ବିଛା ଲଗ୍ନ ବିଛା ରାଶି ମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।